ଓଡ଼ିଶାର ଏକ ଅଗ୍ରଣୀ ସାଂସ୍କୃତିକ ସଂଗଠନ, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସମାଜ ସେବା ଆଦି ବିବିଧ କ୍ଷେତ୍ରରେ ଏକ ସମର୍ପିତ ଅନୁଷ୍ଠାନ ମହାବୀର ସାଂସ୍କୃତିକ ଅନୁଷ୍ଠାନ ତାର ୬୧ତମ ଜନ୍ମବାର୍ଷିକୀ ମହୋତ୍ସବ ମହାବୀର ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ମହାବୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶାନ୍ତନୁ କୁମାର ବେହେରା, ସାଧାରଣ ସମ୍ପାଦକ ସତ୍ୟ ନାରାୟଣ ସିଂ, ଉପସଭାପତି ସଞ୍ଜୟ କୁମାର, ପୂର୍ବତନ ସଭାପତି ଜୟନ୍ତ ବେହେରା, ସଞ୍ଜୀବ ସିଂ, ପ୍ରଦୀପ ସିଂ ଉପସ୍ଥିତ ରହି ମହାବୀର ମହୋତ୍ସବ ପ୍ରତିବର୍ଷ ପରି ସପ୍ତାହ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ପ୍ରଦର୍ଶନୀ, ଶୋଭାଯାତ୍ରା, ସମ୍ମାନ ସମ୍ବର୍ଦ୍ଧନା, ଆଲୋଚନା ଚକ୍ର, କବିତା ପାଠୋତ୍ସବ, ଭଏସ୍ ଅଫ୍ କଳାହାଣ୍ଡି ଆଦି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ମହାବୀର ମହୋତ୍ସବରେ ରାଜ୍ୟସ୍ତରୀୟ ଭୁବନେଶ୍ୱର ବେହେରା ସାହିତ୍ୟ ସମ୍ମାନ, ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ନାଟ୍ୟ ସମ୍ମାନ, ମହାବୀର ସମ୍ମାନ, ସୁଗୃହିଣୀ ସମ୍ମାନ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। Bureau report, News Gallery TV.